ଚିତାଲାଗି ଅମାବାସ୍ୟାରେ କ'ଣ ରହିଛି ମହତ୍ତ୍ୱ? ତାହେଲେ ଆସ, ଆଜି ଆମେ ବନେଇବା ଚିତଉ ପିଠା ଫଟାଫଟ। ଅରୁଆ ଚାଉଳ ନଡ଼ିଆରେ ଏହା ବନିଥାଏ। ସବୁଦିନ ଏହାକୁ ଖାଇଲେ ବି ଦେହ ସୁସ୍ଥ ରହିଥାଏ, କାହିଁକି ନା ଏଥିରେ ବିଲକୁଲ ଅଏଲ୍ ନଥାଏ। ଆଜି ମୁଁ ଏଠି ବନେଇଛି ତିନି ପ୍ରକାର ଚିତଉ ପିଠା। ଯଦି ଶିଖିବାକୁ କରୁଛନ୍ତି ଆଗ୍ରହ, ମୋର ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ଅଛି, ଦେଖିନେଇପାର। ଆମେ ଓଡ଼ିଆ ଭାରି ବଢ଼ିଆ, ସବୁ ପର୍ବପର୍ବାଣୀକୁ ହୃଦୟରୁ ପାଳିଥାଉ। ଆସ ଆଜିଠୁ ପ୍ରଣ କରିବା, ପୂର୍ବ ପିଢ଼ିକୁ ଶିଖେଇଦେବା। କେହି ନ ଯିବେ ଭୁଲି, ଯଶ ରହିବ ଆମରି। ଏତିକିରେ କଥା ସଇଲା। ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ଅପେକ୍ଷା ରହିଲା। ଜଗନ୍ନାଥଙ୍କ ପାଖରେ କରୁଛି ଗୁହାରି, ଦୁଃଖ ନ ଆସୁ କାହାରି। ମୋ ପୁଅକୁ ଚିତଉ ପିଠା ଲାଗେ ଭାରି ବଢ଼ିଆ, ଖାଇବାକୁ ବସି ଯାଇଛି। କମେଣ୍ଟରେ ଲେଖିଦେବେ ଆପଣଙ୍କୁ କେଉଁ ପିଠା ଭଲ ଲାଗୁଛି। ଏଇନେ ମୁଁ ଗଲି, ପୁଣି ଆସିବି କହିଲି। ଜୟ ଜଗନ୍ନାଥ।